ଲାଲା। ଗୋଟେ ସାଦା କାଗଜରେ ଗୋଟେ ସିଗ୍ନେଚର ନେଇଗଲେ ମୁଁ ହେଇଯିବି ଶିଳ୍ପପତି ମିଷ୍ଟର ଲାଲା। ଏ ଦେଖେ, ଆବେ ସେ ବୁଢ଼ାକୁ ନେଇ ଆବେ।
ଏ ଅମଣିଷ, ମତେ ମାରିଦେଇ ଯଦି ତୁ ଖୁସି ପାଇବୁ, ତାହେଲେ ମାରି ଦଉନୁ। କାହିଁକି ଭୋକ ଉପାସରେ ଟିକଲ ଭଲ କରୁଛୁ?
ଆବେ, କେମିତି ମାରିଦେବି ଆଁ? କମ୍ପାନୀ ପରା ମୋ ନାଁକୁ ଆସିନି। ଏଇନେ ଏ ଡକ୍ୟୁମେଣ୍ଟରେ ଗୋଟେ ସିଗ୍ନେଚର କରିଦେ ନେ।
ନା, ମୁଁ ସେ ଏଗ୍ରିମେଣ୍ଟ ପେପର ସିଗ୍ନେଚର କରିବିନି, କେବେ ନୁହଁ।
କରିବୁନି? କାହିଁକି କରିବୁନି ବେ? ଯଦି ମୋ କଥା ନ ମାନିବୁ, ତାହେଲେ ବାଧ୍ୟ ହେଇ ତୋତେ ମୁଁ ମାଡ଼ ମାରିବି।
ତୁ ମତେ ଜୀବନରୁ ମାରିଦେଲେ ବି ଏ ରୁଦ୍ର ପ୍ରତାପ ମାନ ସିଂ କେବେ ତୋ କଥା ରଖିପାରିବନି। ଆରେ, ଏ ଦେଶରେ ଖାଇବାକୁ ନ ପାଇ ଭୋକ ଉପାସରେ ଡହଳ ବିକଳ ହୋଇ ବୁଲୁଥିଲୁ, ଫୁଟପାଥରେ ବୁଲି ଅଇଁଠା ପତ୍ର ଚାଟି ଭୋକ ମାରୁଥିଲୁ। ଆରେ, ମୁଁ ତୋତେ ଦେଖି ମୋର କାହିଁକି ଦୟା ଆସିଲା, ତୋତେ ଘରକୁ ନେଇ ଆସିଲି। ହେଲେ ମୁଁ ଜାଣିନଥିଲି ମଣିଷ ବଦଳରେ ଗୋଟେ କୁକୁର ପାଳିଛି ବୋଲି।
କଣ କହିଲୁ? କଣ କହିଲୁ? ମୁଁ ଗୋଟେ କୁକୁର?
ହଁ, କୁକୁର।
ଭାଇ, ମୁଁ ତୋତେ ସାବଧାନ କରିଦଉଛି। ମୋ ବାପାଙ୍କ ଦେହରେ ଯଦି ଟିପ ଲଗାଇଛୁ, ତାହେଲେ ସେ ହାତ ଦୁଇଟାକୁ ମୋଡ଼ିକି ଭାଙ୍ଗିଦେବି ବେ।
ଓ, ତୁ ଆସିଗଲୁ, ଭଲ କଲୁ। ବୁଢ଼ା ମୋ ଟାର୍ଗେଟ ନୁହଁ, ମୋ ଟାର୍ଗେଟ ହଉଛୁ ତୁ। ତୁ ଯେତେବେଳେ ଆସିଗଲୁ, ମୁଁ ଭାବିଥିଲି ତୁ ହଜିଯା, ହେଲେ ତୁ ଫେରି ଆସିଲୁ। କଥା ଥିଲା କମ୍ପାନୀ ମୋ ନାଁରେ ହେଇଯିବ ବୋଲି, ଆଉ ତୁ ଯେତେବେଳେ ଫେରି ଆସିଲୁ, କମ୍ପାନୀ ମୋ ହାତକୁ ଆସିଗଲେ। ଏ ବୁଢ଼ାର ଦୁର୍ବଳତା ହଉଛି ତୁ। ତୋତେ ମାରିଦେଲେ।
ନାଇଁ ଲାଲା, ନାଇଁ। ଆରେ, ତୁ ତାକୁ ମାରିଦେ ନା। ଆରେ, ସେ ମୋ ପୁଅ ନୁହଁ, ସେ ମୋ ଆଖିର ଜ୍ୟୋତି। ଆରେ, ତାକୁ ମାରିଦେଲେ ମୁଁ ଅନ୍ଧ ହେଇଯିବି ଲାଲା, ତାକୁ ମାରିଦେଲେ ମୁଁ ଅନ୍ଧ ହେଇଯିବି। ତୋ ନାଁରେ ମୁଁ କମ୍ପାନୀ will କରିଦେବି।
ନାଇଁ ବାପା, ନାଇଁ, ଏଇଟାକୁ ତମେ ଜମା ଭୟ କରନି। ଆରେ, ମୁଁ ପରା ତମ ପାଖରେ ଅଛି।
ଏ ଆସୋ, ଏଇଟା ମଣିଷ ନୁହଁରେ, ଏଇଟା ଗୋଟେ କଂସେଇ। କଂସେଇ ମାନଙ୍କର ଦୟା, ମାୟା, ମମତା କିଛି ନଥାଏ। ସେମାନେ ନିଜ ସ୍ୱାର୍ଥ ପାଇଁ କିଛି ବି କରିଦେଇ ପାରନ୍ତି। ମୋର ଦରକାର ନାହିଁ କମ୍ପାନୀ, ମୋର ଦରକାର ମୋ ପୁଅ। ଦେ ଲାଲା, ସେ ଏଗ୍ରିମେଣ୍ଟ ପେପର ମତେ ଦେ, ଦେ।
ଓହୋ ବାପା, ବୁଝୁନ କାହିଁକି? ମୁଁ ପରା ତମ ପାଖରେ ଅଛି। ଏ ଲାଲାକୁ ସାମ୍ନା କରିବା ପାଇଁ ମୋ ପାଖରେ ଯଥେଷ୍ଟ ତାକତ ଅଛି। ମୋ ମା ମତେ ଜନ୍ମ କରିବା ପାଇଁ 10 ମାସ 10 ଦିନ ସମୟ ନେଇଥିଲା। ଆଉ ଏଭଳି ଚରିତ୍ରହୀନକୁ ସମ୍ମାନ କରିବା ପାଇଁ ମୋ ପାଖରେ ମଧ୍ୟ ଯଥେଷ୍ଟ ତାକତ ଅଛି। ଆ ଲାଲା, ମତେ ମାରି ଦେଇ ଆମ କମ୍ପାନୀକୁ ତୁ ନେଇଯିବୁ ନା? ଆବେ ଆ, ଆବେ ଆ ବେ ଶଳା।
ତୁ ଏ ଲାଲାକୁ ଚ୍ୟାଲେଞ୍ଜ ଦଉଛୁ? ତୁ ଜାଣିଛୁ, ଏ ଲାଲା ଗୋଟେ ମହାବଳ ବାଘ। ତାର ମୁନିଆ ଦାନ୍ତରେ ସେ ତୋତେ କ୍ଷତ ବିକ୍ଷତ କରିଦବ।
ଆରେ ସେ ବାଘ, ତୁ ଶଳାଟା ଗୋଟାଏ ବାଘ ନୁହଁ ବେ, ତୁ ଶଳାଟା ହଉଛୁ ଗୋଟାଏ କୁକୁର।
ଠିକ ଅଛି, ଆଜି ତୋ ବାଜିଟା ଜିତିଗଲୁ, ହେଲେ କାଲି ମୁଁ ପୁଣି ଫେରିଆସିବି। ଓ, ମୋ ଟାର୍ଗେଟ ହଉଛି ସେଇ କମ୍ପାନୀ।